ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ବର୍ଷ ଆରମ୍ଭରୁ ଚାଷୀଙ୍କୁ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବଣ୍ଟନ ରାଶି ବୃଦ୍ଧି ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର। ନୂଆ ବର୍ଷରେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ବର୍ଷର ପ୍ରଥମ କ୍ୟାବିନେଟ୍ରେ ମିଳିଲା ଖୁସି ଖବର। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବଣ୍ଟନ ରାଶି ପରିମାଣ ବୃଦ୍ଧି ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ବାଜିଛି। 69,515 କୋଟିକୁ ବଢ଼ିଲା ଆବଣ୍ଟନ ରାଶିର ପରିମାଣ। ଏହା ସହ ଡିଏପି ସାର ଉପରେ ଅତିରିକ୍ତ 3850 କୋଟି ଟଙ୍କାର ସବସିଡିକୁ ମଞ୍ଜୁରୀ। 50 କେଜି ଡିଏପି ସାର ବ୍ୟାଗର ମୂଲ୍ୟ 1350 ଟଙ୍କା ରହିବ। ଚାଷୀ ପଞ୍ଜୀକରଣଠାରୁ ଆରମ୍ଭ କରି ସେମାନଙ୍କୁ କ୍ଷତିପୂରଣ ଓ ବିଭିନ୍ନ ଯୋଜନାରେ ସହାୟତା ଯୋଜନା ସମ୍ପର୍କରେ ଡିଜିଟାଲ ପ୍ରକ୍ରିୟାରେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ Fund for Innovation and Technology ବ୍ୟବସ୍ଥା ସୃଷ୍ଟି କରି 800 କୋଟି ଟଙ୍କାର ସହାୟତା ରାଶିର ବ୍ୟବସ୍ଥା କରାଯିବ। ନମ୍ବର 2, ଆୟୁଷ୍ମାନ ଯୋଜନାରେ ମହିଳାଙ୍କୁ 10 ଲକ୍ଷ, ବଡ଼ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆସନ୍ତା ଫେବୃଆରୀରେ ଓଡ଼ିଶାରୁ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆଉ ଏହି ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଯୋଜନାରେ ମହିଳାମାନଙ୍କୁ 10 ଲକ୍ଷର ଚିକିତ୍ସା ସୁବିଧା ମିଳିବ। ବୁଧବାର ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଛଡ଼ା ସେ କହିଛନ୍ତି ଯେ eKYC ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। 2025 ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ ଆସନ୍ତା ଫେବୃଆରୀରୁ ଲାଗୁ ହେବ। ରାଜ୍ୟର 3.5 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ମିଳିବ। ନିର୍ଦ୍ଦିଷ୍ଟ ଭାବରେ 1 କୋଟି ପରିବାରର ପ୍ରାୟ 3 କୋଟି 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ମିଳିବ। ଏହା ସାରା ଭାରତବର୍ଷରେ ପାଖାପାଖି 27,000 ହସ୍ପିଟାଲ ସହ ଅନୁବନ୍ଧିତ ହେବ। ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟରେ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଏହା ଏକ କମନ୍ କାର୍ଡ ହେବ। ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ପାଇଁ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ପ୍ରଦାନ କରାଯିବ। ନମ୍ବର 3, ରାସନ କାର୍ଡରେ ମିଳିବ 1000 ଟଙ୍କା। କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାର ଫାଇଦା ନେଇପାରୁଛନ୍ତି ଦେଶବାସୀ। ଏବେ ମଧ୍ୟ ଏହିପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦୁଇଥର ଖାଇବାକୁ ଅସମର୍ଥ। ସେଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଗରିବ ଅଭାବୀ ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ନିକଟରେ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାରଣ ବର୍ତ୍ତମାନ ରାସନ କାର୍ଡଧାରୀମାନେ ସେମାନଙ୍କ ରାସନ କାର୍ଡରେ 1000 ଟଙ୍କା ପାଇବେ, ଯାହା ନୂତନ ବର୍ଷରୁ ସମସ୍ତ ରାସନ କାର୍ଡଧାରୀମାନଙ୍କୁ ସରକାର ଏହି ସୁବିଧା ଦେବା ଆରମ୍ଭ କରିବେ। ଅନ୍ୟପଟେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ ପ୍ରାୟତଃ 80 କୋଟି ରାସନ କାର୍ଡଧାରୀ ରହିଛନ୍ତି, ଯାହାକୁ ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ସରକାର ବର୍ତ୍ତମାନ ରାସନ କାର୍ଡ ବଣ୍ଟନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିଛନ୍ତି। ଏହି କାର୍ଡଧାରୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ତେବେ ଜାନୁଆରୀ 2025ରୁ ରାସନ ସହିତ ସରକାର କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବେ। 5 କିଲୋ ମାଗଣା ରାସନ ସାମଗ୍ରୀ ସହିତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା ହେବ। ନମ୍ବର 4, 2025ର ପ୍ରଥମ ଦିନରେ ମିଳିଲା ମହଙ୍ଗାରୁ ଆଶ୍ୱସ୍ତି। ଶସ୍ତା ହୋଇଗଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ନୂଆବର୍ଷ 2025ର ପ୍ରଥମ ଦିନ ଲୋକଙ୍କ ପାଇଁ ଖୁସି ଖବର ଆଣିଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଭରିବା 1 ଜାନୁଆରୀ 2025ରୁ ଶସ୍ତା ହୋଇଯାଇଛି। ସରକାରୀ ତୈଳ କମ୍ପାନୀ ପ୍ରଥମ ତାରିଖରୁ ଏଲ୍ପିଜି ସିଲିଣ୍ଡରର ଦରରେ 14.50 ଟଙ୍କା ହ୍ରାସ କରିଛି। ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡରର ନୂଆ ମୂଲ୍ୟ 1818.50 ଟଙ୍କାରୁ ହ୍ରାସ ପାଇ 1804 ଟଙ୍କା ହୋଇଯାଇଛି। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ 19 କିଲୋ ଏଲ୍ପିଜି ସିଲିଣ୍ଡରର ଦାମ ସଂଶୋଧନ କରାଯାଇ ନୂଆ ଦରର ଘୋଷଣା କରାଯାଏ। ଏହା ସହ ନୂଆ ବର୍ଷରେ ଏହି କମ୍ପାନୀଗୁଡ଼ିକ ନିଜ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ଦେଇ 19 କିଲୋ ଏଲ୍ପିଜି ସିଲିଣ୍ଡର ଦରରେ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। 1 ଜାନୁଆରୀ 2025ରେ ଦିଲ୍ଲୀରେ 19 କିଲୋର ଏଲ୍ପିଜି ସିଲିଣ୍ଡର ଭରିବା ବର୍ତ୍ତମାନ 1804 ଟଙ୍କା ଦେବାକୁ ପଡ଼ିବ, ଯାହା ପ୍ରଥମେ 1818 ଟଙ୍କା ଦେବାକୁ ପଡ଼ୁଥିଲା। ନମ୍ବର 5, ଜାନୁଆରୀ 15 ସୁଦ୍ଧା ସରିବ କେୱାଇସି, ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ଜାନୁଆରୀ 15 ତାରିଖ ସୁଦ୍ଧା ସରିବ କେୱାଇସି। ଇ କେୱାଇସି କରାଇବାକୁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ବୟସାଧିକ କାରଣରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ଇ କେୱାଇସି କରାଉଛନ୍ତି। ସେହିପରି ବିଭିନ୍ନ ରାଜ୍ୟରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ନିକଟକୁ ବି ଅଧିକାରୀ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚି ସରକାର ଅଧିକାରୀ ଇ କେୱାଇସି କରିଛନ୍ତି। ଆଗକୁ ଅନ୍ୟ ରାଜ୍ୟରେ ଯଦି ଲୋକ ରହିଯାଆନ୍ତି ଜଣାପଡ଼ିଲା, ତେବେ ସେମାନଙ୍କ ନିକଟକୁ ଟିମ୍ ଯିବ। ସମସ୍ତଙ୍କର ଇ କେୱାଇସି ସରକାର କରିବେ। ବର୍ତ୍ତମାନ ସୁଦ୍ଧା 85% ଇ କେୱାଇସି ସରିଛି। 15 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ସରିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଲକ୍ଷ ହିତାଧିକାରୀ କରିନାହାନ୍ତି। ନମ୍ବର 6, ଓଡ଼ିଶା ହେବ ଟୁରିଜିମ୍ ହବ୍, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ନୂଆବର୍ଷରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଟୁରିଜିମ୍ ହବ୍ ହେବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ଦେଶର 3 ନମ୍ବର ରାଜ୍ୟ ହେବ ଓଡ଼ିଶା। ଏବେ ଓଡ଼ିଶା 17 ନମ୍ବର ସ୍ଥାନରେ ଅଛି। 2025 ସରୁ ସରୁ 17ରୁ 7 ନମ୍ବର ହେବ। 2029 ବେଳକୁ ଓଡ଼ିଶା 3ରୁ 1 ନମ୍ବର ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଓଡ଼ିଶାର ବେଷ୍ଟ କେପ୍ଟ ସିକ୍ରେଟ୍ ଓପନ୍ ହେବ। ଉତ୍କର୍ଷ ଓଡ଼ିଶାରେ ସିଙ୍ଗଲ ୱିଣ୍ଡୋରେ ଆସିଥିବା ନିବେଶକମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଦେଖିପାରିବେ। କୋରାପୁଟ, କଳାହାଣ୍ଡି ଭଳି ଅଞ୍ଚଳ ଭରି ରହିଥିବା ପ୍ରାଚୁର୍ଯ୍ୟକୁ ବିଶ୍ୱ ଦରବାରରେ ଦେଖାଇବା ପାଇଁ ଆମେ ସଫଳ ହେବୁ। 7000ରୁ 8000 ପ୍ରବାସୀ ଭାରତୀୟ ଓଡ଼ିଶା ଆସିବେ। ଅତିଥି ଦେବୋ ଭବ ସଂସ୍କୃତିରେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ନମ୍ବର 7, ସାବାଡ଼ କଲା ଏନ୍ଟିସିଏ, ଜିନ୍ନତକୁ ଫେରାଇଲା ପଶ୍ଚିମବଙ୍ଗ। ଏନ୍ଟିସିଏ ପଶ୍ଚିମବଙ୍ଗ ସରକାରଙ୍କୁ କଲା ସାବାଡ଼। ଏକ ମୁହାଁ ହୋଇ ବାଘୁଣୀ ଜିନ୍ନତକୁ ଫେରାଇଲା ପଶ୍ଚିମବଙ୍ଗ। ଆଉ ଆଲିପୁର ଚିଡ଼ିଆଖାନାରୁ ବିଳମ୍ବିତ ରାତିରେ ଓଡ଼ିଶା ଫେରିଲା ଜିନ୍ନତ। ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିରେ ପାଇଲଟିଂ କରି ଜିନ୍ନତକୁ ଓଡ଼ିଶା ଅଣାଯାଇଛି। ଓଡ଼ିଶାରେ ପହଞ୍ଚିବା ପରେ ଜିନ୍ନତକୁ ଶିମିଳିପାଳ ଦକ୍ଷିଣ ଡିଭିଜନର ସଫ୍ଟ ଏନକ୍ଲୋଜରେ ଛଡ଼ାଯାଇଛି। 2 ଦିନ ତଳେ ପଶ୍ଚିମବଙ୍ଗ ବାଙ୍କୁରାରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଆଲିପୁର ଚିଡ଼ିଆଖାନା ନିଆଯାଇଥିଲା। ଏହାକୁ ନେଇ ହରଡ଼ଘଣାରେ ପଡ଼ିଥିଲା ପଶ୍ଚିମବଙ୍ଗ ବନ ବିଭାଗ। ବାଘୁଣୀକୁ କାହିଁକି ଓଡ଼ିଶା ନ ପଠାଇ ଆଲିପୁର ଚିଡ଼ିଆଖାନାକୁ ପଠାଗଲା, ସେ ନେଇ ପ୍ରଶ୍ନ ଉଠାଇଥିଲେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ। ଏନେଇ ଏନ୍ଟିସିଏ ପକ୍ଷରୁ ପଶ୍ଚିମବଙ୍ଗ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଚିଠି କରାଯାଇଥିଲା। ଏହା ସହ ଏସ୍ଓପି ଅନୁସାରେ ତୁରନ୍ତ ବାଘୁଣୀକୁ ଓଡ଼ିଶା ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏନ୍ଟିସିଏ। ନମ୍ବର 8, 25ରେ ରେଲୱେ ଦେବ ବଡ଼ ଉପହାର, ବନ୍ଦେ ଭାରତ ଯିବ କାଶ୍ମୀର। ଭାରତୀୟ ରେଲୱେ ବିଶ୍ୱର ସର୍ବାଧିକ ଲୋକ ଯାତ୍ରା କରୁଥିବା ସଂସ୍ଥା। ଦୈନନ୍ଦିନ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। କିନ୍ତୁ ଅନେକ ସମୟରେ ଟ୍ରେନ୍ ଠିକ୍ ସମୟରେ ନ ଆସିବା, ଅପରିଷ୍କାର ରହୁଥିବା, ଖାଦ୍ୟର ମାନ ଠିକ୍ ନଥିବା ପରି ଅନେକ ଅଭିଯୋଗ ସାମ୍ନାକୁ ଆସେ। ହେଲେ ନୂଆବର୍ଷରୁ ଭାରତର ରେଲୱେ ଯାତ୍ରୀଙ୍କ ଲାଗି 5 ନୂଆ ଗିଫ୍ଟ ନେଇକି ଆସୁଛି, ଯାହାଦ୍ୱାରା ସିଧାସଳଖ ଲାଭବାନ ହେବେ ରେଳରେ ଯାତ୍ରା କରୁଥିବା ଯାତ୍ରୀ। ରେଲୱେ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିରେ କେବଳ ଫାଷ୍ଟ କ୍ଲାସ୍ ଏସିରେ ଯାତ୍ରା କରୁଥିବା ଯାତ୍ରୀ ଲାଭବାନ ହେବେ ତା ନୁହେଁ, ବରଂ ଜେନେରାଲ କ୍ଲାସ୍ରେ ଯାଉଥିବା ଯାତ୍ରୀମାନେ ବି ଅନେକ ପ୍ରକାରର ଲାଭ ପାଇବେ। ରେଲୱେ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ଏବର୍ଷ ପ୍ରାୟ 55ରୁ ଅଧିକ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବାକୁ ପ୍ଲାନ୍ ଥିବାବେଳେ ଅନ୍ୟ ଟ୍ରେନ୍ର ବି ଗୁଣବତ୍ତା ବୃଦ୍ଧି ହେବାକୁ ଯାଉଛି। ଭାରତର ଅବିଚ୍ଛେଦ୍ୟ ଅଙ୍ଗ କାଶ୍ମୀର। କାଶ୍ମୀରକୁ ଯିବାକୁ ସମସ୍ତଙ୍କର ସ୍ୱପ୍ନ ଥାଏ, କିନ୍ତୁ ଗମନାଗମନର ବ୍ୟବସ୍ଥା ଠିକ୍ ନଥିବାରୁ ପ୍ଲେନ୍ରେ ସମସ୍ତ ଯାତ୍ରୀ ଯାଇପାରୁନାହାନ୍ତି। ଏହାଛଡ଼ା ପ୍ରତି ରାଜ୍ୟରୁ କାଶ୍ମୀରକୁ ଯାତ୍ରା କରିବାକୁ ଟ୍ରେନ୍ର ବ୍ୟବସ୍ଥା ବି ନାହିଁ। ହେଲେ ଏବର୍ଷ କେନ୍ଦ୍ର ସରକାର କାଶ୍ମୀରକୁ ଦେଶର ପ୍ରତି ସହର ସହ ଟ୍ରେନ୍କୁ ଯୋଡ଼ିବାକୁ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ନମ୍ବର 9, ପୁରୀରେ ଭକ୍ତଙ୍କୁ ଗଣିଲା ଏଆଇ, ଚଳିତ ଥର ରେକର୍ଡ ଭାଙ୍ଗିଲା ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଗତକାଲି ନୂଆବର୍ଷ ଅବସରରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଭକ୍ତ କାଳିଆ ଦର୍ଶନ ପାଇଁ ପୁରୀରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଏହି ଭିଡ଼କୁ ଦୃଷ୍ଟିରେ ରଖାଯାଇ ପୁରୀ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଡ଼ାକଡ଼ି ରହିଥିଲା। 60 ପ୍ଲାଟୁନ୍ ପୋଲିସକୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ତେବେ ଦିନ 1 ସୁଦ୍ଧା 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ ସରିଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନଜରରେ ଶ୍ରଦ୍ଧାଳୁ ରହିଥିଲେ। ଚଳିତ ଥର ରେକର୍ଡ ଭାଙ୍ଗିଲା ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଏନେଇ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିରରେ ନୂଆ ବର୍ଷ ପାଇଁ ରାତି ସାରା ଚାଲିଥିଲା ମହାପ୍ରଭୁଙ୍କ ଦର୍ଶନ। ଭିଡ଼ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ଜାରି ରହିଥିଲା। ନମ୍ବର 10, ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବିଦାୟ ନେଇଛି ବର୍ଷ 2024। ଏବେ କ୍ୟାଲେଣ୍ଡରରେ ଯୋଡ଼ି ହୋଇଛି ଆଉ ଏକ ନୂଆ ମସିହା 2025। ସମସ୍ତେ ଧୁମଧାମର ସହ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବବର୍ଷର ଶୁଭକାମନା ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋସିଆଲ ମିଡିଆ ଏକ୍ସରେ ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। 2025 ବର୍ଷ ସମସ୍ତଙ୍କ ପାଇଁ ସୁଖ, ସୌହାର୍ଦ୍ଦ୍ୟ ଓ ସମୃଦ୍ଧତା ଆଣୁ। ନମ୍ବର 11, ନୂଆ ବର୍ଷରେ ବଢ଼ିବ ଉପଭୋକ୍ତା ଚାହିଦା, ଟ୍ରାକକୁ ଫେରିବ ଅଭିବୃଦ୍ଧି, ନିବେଶକଙ୍କ ଆସ୍ଥା ହେବ ମଜବୁତ। ନୂଆବର୍ଷରେ ଟ୍ରାକ୍ସକୁ ଫେରିବ ଭାରତୀୟ ଅର୍ଥବ୍ୟବସ୍ଥା, ଉପଭୋକ୍ତା ଚାହିଦା ବଢ଼ିବ, ଭାରତ ବଜାରକୁ ନେଇ ନିବେଶକଙ୍କ ଆସ୍ଥା ହେବ ମଜବୁତ। ଏଭଳି ଆଶା ପ୍ରକାଶ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ନବନିଯୁକ୍ତ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। 2024ରେ ଅଭିବୃଦ୍ଧି କ୍ଷେତ୍ରରେ ଭାରତକୁ ନିରାଶ ହେବାକୁ ପଡ଼ିଥିଲା। ସେପ୍ଟେମ୍ବର ତ୍ରୈମାସରେ 2 ବର୍ଷର ସର୍ବନିମ୍ନ ସ୍ତରକୁ ଖସି ଆସିଥିଲା ଦେଶର ବିକାଶ ହାର। କିନ୍ତୁ ଦ୍ୱିତୀୟାର୍ଦ୍ଧ ଦେଶ ପାଇଁ ଅତ୍ୟନ୍ତ ଭଲ ରହିବ। ଭାରତୀୟ ଅର୍ଥନୀତି ସୁଧାର ପଥରେ ମାଡ଼ି ଚାଲିବ ବୋଲି ଶ୍ରୀ ମଲ୍ହୋତ୍ରା ପ୍ରକାଶ କରିଛନ୍ତି। ନମ୍ବର 12, ଭାରତର କୂଟନୀତିକ ବିଜୟ। ମୁମ୍ବାଇ ଆକ୍ରମଣ ଘଟଣାର ଅଭିଯୁକ୍ତ ତହୱୁର ରାଣାକୁ ପ୍ରତ୍ୟାର୍ପଣ କରିବ ଆମେରିକା। କୂଟନୀତିକ ସ୍ତରରେ ଭାରତର ବଡ଼ ବିଜୟ। ମୁମ୍ବାଇ ଆକ୍ରମଣ ଆତଙ୍କବାଦୀକୁ ଭାରତର ଜିମ୍ମା ଦେବ ଆମେରିକା। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଅନ୍ୟତମ ଅଭିଯୁକ୍ତ ତହୱୁର ରାଣାକୁ ଭାରତକୁ ପ୍ରତ୍ୟାର୍ପଣ କରିବାକୁ ଆମେରିକା ରାଜି ହୋଇଛି। ମୂଳତଃ ପାକିସ୍ତାନରୁ ଆସୁଥିବା କାନାଡା ନାଗରିକ ତହୱୁର ରାଣା ମୁମ୍ବାଇ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିଲା। ତାକୁ 2009ରେ ଶିକାଗୋରୁ ଗିରଫ କରିଥିଲା ଆମେରିକାର ଏଫ୍ବିଆଇ। 2024 ଅଗଷ୍ଟ ମାସରେ ଆମେରିକାର ଏକ କୋର୍ଟ ରାଣାର ପ୍ରତ୍ୟାର୍ପଣକୁ ଅନୁମତି ଦେଇଥିଲେ। ଭାରତ ଆମେରିକା ପ୍ରତ୍ୟାର୍ପଣ ନୀତି ଅନୁସାରେ କୋର୍ଟ ରାଣାକୁ ଭାରତ ପଠାଇବାକୁ ଅନୁମତି ଦେଇଥିଲେ। ଏବେ ଇଣ୍ଡିଆ ରାଣାକୁ ଆଣିବା କାମ ଆରମ୍ଭ କରିଦେଇଛି। ନମ୍ବର 13, ସରକାରଙ୍କ ପାଇଁ ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ। 2025 ଶେଷ ବେଳକୁ ଟିବି ଓ ଯକ୍ଷ୍ମା ମୁକ୍ତ ହେବ ଓଡ଼ିଶା। ଚଳିତ ବର୍ଷ ଫେବୃଆରୀରେ ଆୟୁଷ୍ମାନ ଲାଗୁ ହେଉଥିବାରୁ ସରକାରଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। IT integrate ଉପରେ ବିଭାଗ କାର୍ଯ୍ୟ କରୁଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ସେ କହିଛନ୍ତି, ନିକଟରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। 30,000 ହସ୍ପିଟାଲରେ ସୁବିଧା ମିଳିବ। ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଯେଉଁମାନଙ୍କର ଇ କେୱାଇସି ହୋଇନାହିଁ, ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ରହିଛି। ସରକାରଙ୍କ ପାଇଁ ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ ବର୍ଷ। 2025 ଶେଷ ବେଳକୁ ଟିବି ମୁକ୍ତ, ଯକ୍ଷ୍ମା ମୁକ୍ତ ହେବ ଓଡ଼ିଶା ଓ ସାରା ଦେଶ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ନୂଆ ମେଡିକାଲ କଲେଜ ଖୋଲିବା ଓ ଡାକ୍ତର ନିଯୁକ୍ତି ଓ ଆୟୁଷ୍ମାନ ଲାଗୁ ହେବା ସେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 14, ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା। ଭାଗ ଚାଷୀଙ୍କ କଥା ପରେ ହେବ ବିଚାର। ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କିନ୍ତୁ ପଞ୍ଜୀକରଣ ପାଇଁ ଜମି ପଟ୍ଟା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ସରକାର ପ୍ରସ୍ତୁତ କରୁଥିବା ଚାଷୀଙ୍କ ଡାଟାବେସ୍ରେ ଭାଗ ଚାଷୀଙ୍କ ଭାଗ ନାହିଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ପ୍ରାୟ 15 ଲକ୍ଷରୁ ଅଧିକ ଭୂମିହୀନ ଚାଷୀ ରହିଛନ୍ତି। ପୂର୍ବ ସରକାର ଏମାନଙ୍କ ଆର୍ଥିକ ସହାୟତା ଯୋଗାଇ ଦେଉଥିଲେ। ନୂଆ ସରକାର ଏମାନଙ୍କ କଥା ପରେ ବିଚାର କରାଯିବ କହି ଭାଗ ଚାଷୀଙ୍କ ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ନମ୍ବର 15, ଆସନ୍ତାକାଲି ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେବେ ଡକ୍ଟର କେ ହରିବାବୁ। ଆସନ୍ତାକାଲି ନୂଆ ରାଜ୍ୟପାଳ ଭାବେ ଶପଥ ନେବେ ଡକ୍ଟର କେ ହରିବାବୁ। ଆଜି ଅପରାହ୍ନ 2ଟାରେ ଭୁବନେଶ୍ୱରସ୍ଥିତ ରାଜଭବନ ପହଞ୍ଚିବେ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହି ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ସାମିଲ ହେବେ। ଡକ୍ଟର କେ ହରିବାବୁ ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ସେ 2014 ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ହରିବାବୁ। ସେ ଆନ୍ଧ୍ରପ୍ରଦେଶ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ଥିଲେ। ହରିବାବୁଙ୍କୁ 2021 ଜୁଲାଇ 6ରେ ମିଜୋରାମର ରାଜ୍ୟପାଳ ଭାବେ ନିଯୁକ୍ତ କରିଥିଲେ ରାଷ୍ଟ୍ରପତି। ନମ୍ବର 16।
ସିଡନୀ ଟେଷ୍ଟ ପରେ ଅବସର ନେବେ ରୋହିତ ଶର୍ମା, ସାମ୍ନାକୁ ଆସିଲା ବଡ଼ ରିପୋର୍ଟ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟର ଉପରେ ଦୀର୍ଘ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସିଡନୀ ଟେଷ୍ଟ ପରେ ସେ କ୍ରିକେଟର ଏହି ଲମ୍ବା ଫର୍ମାଟରୁ ସନ୍ନ୍ୟାସ ଗ୍ରହଣ କରିବେ ବୋଲି ମିଡିଆ ରିପୋର୍ଟରୁ ପ୍ରକାଶ। ଏହାକୁ ନେଇ ଆନୁଷ୍ଠାନିକ ଘୋଷଣା ହୋଇ ନଥିଲେ ହେଁ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସିଡନୀ ଟେଷ୍ଟ ପରେ ରୋହିତ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଗ୍ରହଣ କରିବେ। ଟି20 ବିଶ୍ୱକପ୍ 2024 ଜିତିବା ପରେ ରୋହିତ ଶର୍ମା ଏହି ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଆଉ ଏବେ ସେ ଟେଷ୍ଟ କ୍ରିକେଟରୁ ବିଦାୟ ନେଇପାରନ୍ତି। ଏପରିକି ଏହି ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ଚାମ୍ପିୟନ୍ସ ଟ୍ରଫି ପରେ ହିଟମ୍ୟାନ୍ ଦିନିକିଆ କ୍ୟାରିୟରକୁ ନେଇ ବଡ଼ ନିଷ୍ପତ୍ତି ନେବେ। ନମ୍ବର 17, ନୂଆ ବର୍ଷରେ ଏୟାର ଇଣ୍ଡିଆର ବଡ଼ ଉପହାର, ଏବେ ଫ୍ଲାଇଟ୍ରେ ମିଳିବ ଫ୍ରି ୱାଇଫାଇ। ନୂଆ ବର୍ଷ ଅବସରରେ ଏୟାର ଇଣ୍ଡିଆର ବଡ଼ ଉପହାର, ଏବେ ଫ୍ଲାଇଟ୍ରେ ମିଳିବ ୱାଇଫାଇ। ଏୟାର ଇଣ୍ଡିଆର ଘରୋଇ ଫ୍ଲାଇଟ୍ରେ ୱାଇଫାଇ ଇଣ୍ଟରନେଟ୍ ମିଳିବ। ଏହି ସୁବିଧା ଦେବାରେ ଏୟାର ଇଣ୍ଡିଆ ହେଉଛି ପ୍ରଥମ ଭାରତୀୟ ଏୟାରଲାଇନ୍। ଏୟାର ଇଣ୍ଡିଆ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏୟାରବସ୍ A350, Boeing 787-9 ଏବଂ ଏୟାରବସ୍ A321 ନିଓ ବିମାନରେ ଯାତ୍ରୀମାନେ 10,000 ଫୁଟ ଉପରେ ଉଡ଼ାଣ ଭରିବା ସମୟରେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ, ସୋସିଆଲ ମିଡିଆ ଦେଖିପାରିବେ, ଇଣ୍ଟରନେଟ୍ରେ କାମ କରିପାରିବେ, ନିଜ ପ୍ରିୟଜନଙ୍କୁ ମେସେଜ କରିପାରିବେ। ଏୟାର ଇଣ୍ଡିଆର ଆନ୍ତର୍ଜାତୀୟ ରୁଟ୍ ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍ ଏବଂ ସିଙ୍ଗାପୁରରେ ଏହି ସର୍ଭିସ ପୂର୍ବରୁ ମିଳୁଥିଲା। ଏବେ ଘରୋଇ ରୁଟ୍ରେ ଏହି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ନମ୍ବର 18, ନୂଆ ବର୍ଷରେ ନନ୍ଦନକାନନ ବୁଲିଲେ 5719 ଶିଶୁ, 14 ବିଦେଶୀ ପର୍ଯ୍ୟଟକ। ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଲୋକାରଣ୍ୟ ହୋଇଛି। ଏଠାରେ ପ୍ରାଣୀ ଖୁଆଡ଼ଗୁଡ଼ିକରେ ପର୍ଯ୍ୟଟକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳ 8ଟାରୁ ଟିକେଟ୍ କାଉଣ୍ଟରରେ ଭିଡ଼ ଆରମ୍ଭ ହୋଇଥିଲା। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚିଡ଼ିଆଖାନା ପରିସରର ଜୀବଜନ୍ତୁ ଖୁଆଡ଼ ପାଖ ସବୁଆଡ଼େ ଲୋକେ ଥିଲେ। ନନ୍ଦନକାନନରେ ନୂଆବର୍ଷର ପ୍ରଥମ ଦିନରେ 35,656 ଖଣ୍ଡ ଟିକେଟ୍ ବିକ୍ରି ହୋଇଥିଲା। ପର୍ଯ୍ୟଟକମାନଙ୍କ ମଧ୍ୟରେ 6719 ଜଣ ଶିଶୁ ଥିବାବେଳେ 14 ଜଣ ବିଦେଶୀ ନାଗରିକ ଥିଲେ। ସମସ୍ତ ପର୍ଯ୍ୟଟକଙ୍କଠାରୁ 13,39,370 ଟଙ୍କାର ରାଜସ୍ୱ ଆଦାୟ ହୋଇଥିବା କର୍ତ୍ତୃପକ୍ଷଙ୍କ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 19, 2025ରେ ବିଜେପି ପାଇଁ ଚ୍ୟାଲେଞ୍ଜ, ନୂଆବର୍ଷରେ ନୂଆ ଚେହେରାକୁ ଅପେକ୍ଷା। ନୂଆବର୍ଷରେ ବିଜେପି ପାଇଁ ନୂଆ ଚ୍ୟାଲେଞ୍ଜ। ସରକାର ଆସିବାର 200 ଦିନ ହୋଇଗଲାଣି, କିନ୍ତୁ ଏବେ ବି ଅନେକ ପ୍ରତିଶ୍ରୁତି ବାକି ରହିଛି। ତେଣୁ ନୂଆ ବର୍ଷରେ ଲୋକଙ୍କ ଭରସା ଜିତିବା ନୂଆ ସରକାର ପାଇଁ ଯେତିକି ବଡ଼ ଆହ୍ୱାନ, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ବିଜେପି ପାଇଁ ମଧ୍ୟ ସେତିକି ବଡ଼ ଚ୍ୟାଲେଞ୍ଜ। ଲୋକଙ୍କ ଭରସା କେମିତି ଜିତିବେ ସରକାର? ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନକୁ କେମିତି ସଜାଡ଼ିବ ବିଜେପି? ନୂଆ ବର୍ଷରେ ଶାସକ ଦଳ ଆଗରେ ଏହି ଦୁଇଟି ବଡ଼ ଆହ୍ୱାନ ପାହାଡ଼ ପରି ଛିଡ଼ା ହୋଇଛି। 200 ଦିନର ସରକାର ଦେଇଥିବା ଏକାଧିକ ନିର୍ବାଚନୀ ପ୍ରତିଶ୍ରୁତି ଏବେ ବି ପାଳନ କରିବା ବାକି ରହିଛି। ସେପଟେ ସରକାରକୁ ଆସିଥିଲେ ବି ତୃଣମୂଳ ସ୍ତରରେ ବିରୋଧୀ ବିଜେଡି ତୁଳନାରେ ଦୁର୍ବଳ ସ୍ଥିତିରେ ରହିଛି ବିଜେପି। ତେଣୁ ନୂଆବର୍ଷରେ ନୂଆ ସଭାପତି ଉଭୟ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରିବା ବଡ଼ ଆହ୍ୱାନ ହେବ। ନମ୍ବର 20, ଝାଡ଼ଖଣ୍ଡ ବିଜୟ ପରେ ବିହାରରେ ନିର୍ବାଚନ ଲଢ଼ିବ ଜେଏମ୍ଏମ୍, 12 ଆସନରେ ଦେଇପାରେ ପ୍ରାର୍ଥୀ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଦମଦାର ପ୍ରଦର୍ଶନ ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିହାରରେ ଡେବ୍ୟୁ କରିବାକୁ ଯାଉଛି। ବିହାର ସୀମାବର୍ତ୍ତୀ ଅଞ୍ଚଳରେ 12ଟି ବିଧାନସଭା ଆସନରେ ନିର୍ବାଚନ ଲଢ଼ିପାରେ ଜେଏମ୍ଏମ୍। ଝାଡ଼ଖଣ୍ଡ ଏବଂ ବିହାର ସୀମାବର୍ତ୍ତୀ ଅଞ୍ଚଳରେ ଦଳର ମଜବୁତ ସ୍ଥିତି ରହିଛି ବୋଲି ଜେଏମ୍ ପକ୍ଷରୁ ଦାବି ହୋଇଛି। ଫଳରେ ଜେଏମ୍ଏମ୍ ମେଣ୍ଟ ମାଧ୍ୟମରେ ବିହାର 12 ଆସନରେ ନିର୍ବାଚନ ଲଢ଼ିବାକୁ ଆଶା ବ୍ୟକ୍ତ କରୁଛି। ନିକଟରେ ଝାଡ଼ଖଣ୍ଡ ନିର୍ବାଚନ ଶେଷ ହୋଇଛି। 56ଟି ଆସନରେ ବିଜୟୀ ହେବା ସହ ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାର ପୁଣି ଥରେ ଶାସନକୁ ଫେରିଛି। ସେପଟେ 2025ରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ରାଜନୈତିକ ହଟଚମଟ ଜାରି ରହିଛି। ମେଣ୍ଟରେ ସାମିଲ ହୋଇ 12ଟି ଆସନରେ ପ୍ରାର୍ଥୀ ଦେବାକୁ ଯୋଜନା କରୁଛି ଜେଏମ୍ଏମ୍। ନମ୍ବର 21, ନୂଆ ବର୍ଷରୁ ଆହୁରି ଥରାଇବ ଶୀତ, କଲବଲ ହେବ ଓଡ଼ିଶା। ବିଦାୟ ନେଇଛି 2024, ଆଉ ପାଦ ଥାପିଛି 2025। ଅନେକ ଆଶା ଓ ସମ୍ଭାବନାର ସମ୍ଭାର ନେଇ ଆସିଛି ନୂଆବର୍ଷ। 2025 ପାଦ ଦେବା ପରେ ସାରା ଦେଶରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। କାଶ୍ମୀରରୁ କନ୍ୟାକୁମାରୀ ସଭିଏଁ ଇଂରାଜୀ ନବବର୍ଷକୁ କରିଥିଲେ ଜୋରଦାର ସ୍ୱାଗତ। ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହ 2025ର ଶୁଭ ମନାସିଥିଲେ। ରାଜ୍ୟରେ ନୂଆ ବର୍ଷରୁ ଆହୁରି ଥରାଇବ ଜାଡ଼, କମିବ ପାରଦ, ତା ସହ ବଢ଼ିବ ଶୀତ। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ କମିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
ଦେଶର ପୂର୍ବ ଭାଗରେ ଥିବା ଗୁରୁଚାପ ବଳଟି ପଶ୍ଚିମ ଦିଗକୁ ଗତି କରୁଥିବାରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିବ। ପ୍ରଭାବରେ ରାତ୍ରିର ତାପମାତ୍ରା ଅହେତୁକ ଭାବରେ କମିବ ବୋଲି ଆକଳନ କରାଯାଇଛି। ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲାଗି ରହିବ।